ପେପର ଲିକ୍ରେ ଆଉ କିଏ ସମ୍ପୃକ୍ତ? ମାଷ୍ଟରମାଇଣ୍ଡ ମାଷ୍ଟର ପିଭି କୁଲକର୍ଣ୍ଣି ଓ ମିନିଷା ଗୁରୁନାଥଙ୍କୁ ନେଇ ଘାଣ୍ଟୁଛି ସିବିଆଇ। ଆଜି ଦିଲ୍ଲୀ ରୋଜ୍ ଭେନ୍ୟୁ କୋର୍ଟରେ ହାଜର। ଅନ୍ୟ ଲିଙ୍କ ନେଇ ଚାଲିଛି ଖୋଜା। କମିଲା ସିବିଏସ୍ଇ ରିଚେକିଂ ଫି। ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ଫି କମ୍ କଲା ସିବିଏସ୍ଇ। ଉତ୍ତର ଖାତା ସ୍କାନ୍ କପି 700ରୁ 100, ନମ୍ବର ଭେରିଫିକେସନ ପାଇଁ ବି 100 ଟଙ୍କା। ମାର୍କ ବଢ଼ିଲେ ଫେରସ୍ତ ହେବ ଟଙ୍କା। କାଲି ଶପଥ ନେବେ କେରଳର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ଆସନ୍ତାକାଲି ଭବ୍ୟ ଶପଥ ଗ୍ରହଣ ଉତ୍ସବ। ସାମିଲ ହେବେ ରାହୁଲ, ସୋନିଆଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବିଜୟ ଭର୍ସେସ୍ ରଜନୀକାନ୍ତ। ପଦାରେ ପଡ଼ିଲା ଦୁଇ ଷ୍ଟାରଙ୍କ ପୁରୁଣା କନ୍ଦଳ। ବିଜୟଙ୍କ ବିଜୟକୁ ଦେଖି ଆଶ୍ଚର୍ଯ୍ୟ କହିଲେ ଥାଲାଇବା। କୌଣସି ଈର୍ଷା ନଥିବା କହି ରଖିଲେ ସଫେଇ। ପରାଜୟ ପରେ ଷ୍ଟାଲିନଙ୍କୁ ଭେଟି ଜଣାଇଥିଲେ ସମବେଦନା। ବ୍ୟାପୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଆଉ ଉଗାଣ୍ଡାରେ ଇବୋଲାର ପ୍ରକୋପ। 80 ଜଣଙ୍କର ମୃତ୍ୟୁ, 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ। ଭୟଙ୍କର ପ୍ରକୋପ ପରେ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଏଥର ଡରାଇବ ଖରା। ରାଜଧାନୀ ଦିଲ୍ଲୀରେ ଆସନ୍ତା ସପ୍ତାହ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। 45 ଡିଗ୍ରୀ ପାର କରିବ ପାରଦ। ଓଡ଼ିଶାରେ ବି ଆସନ୍ତା 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି।